ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ଫୁଲକୋବି ଆଳୁ ଝୋଳ, ନ୍ୟୁ ଷ୍ଟାଇଲରେ ବନେଇବା। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ହାଫ୍ କେଜି ଫୁଲକୋବି। ପୁଣି ଏଇଠି ଦେଖନ୍ତୁ, ନେଇଛି ପୁରା ବଡ଼ ବଡ଼ ସାଇଜ୍ର ତିନୋଟି ଆଳୁ। ଏଇଠି ନେଇଛି ତିନୋଟି ପିଆଜ, ପିସ୍ ପିସ୍ କରି ପୁରା କାଟି ଦେଇଛି। ତ ପୁଣି ଏଇଥିରେ ଦେଖନ୍ତୁ, ବଟା ହେଇଛି ଆମର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଦୁଇଟି ଟମାଟୋକୁ ଆକୁ ଆମେ ମିକ୍ସର ଜାର୍ରେ ପେଷ୍ଟ ବନେଇ ଦେଇଛନ୍ତି। ତ ଚାଲନ୍ତୁ, ଆମେ ଏବେ ଡେରି ନକରି ପ୍ରସ୍ତୁତ କରିବା ଫୁଲକୋବି ଆଳୁ ଝୋଳ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। ଚାଲନ୍ତୁ, ଏଥିରେ ଆମେ କିଛି ଏବେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ପୁରା 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏଥିରେ ଆମେ ଅଳ୍ପ ଟିକେ ଏବେ ଲୁଣ ଆଡ଼୍ କରିବା। ଏଥିରେ ଆମେ ଆଳୁ ଓ ଫୁଲକୋବିରେ ଆଡ଼୍ ହେଲା ଭଳି, ଯେମିତିକି ଆମର ଆଳୁକୁ ପୁରା ଲୁଣ ପୁରା ଆବଜର୍ଭ କରିବ, ସେ ଅନୁସାରେ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିବା। ପୁଣି ମସଲାରେ ଆମେ ଲୁଣ ଅଳ୍ପ ଟିକେ ଦେଖିକି ଆଡ଼୍ କରିବା। ତ ଦେଖନ୍ତୁ, କରେଇରେ ଆମର ଲୁଣ ପୁରା ସେଇଥିରେ ପୁରା ମିଳିଗଲାଣି, ଦେଖିପାରୁଥିବେ। ପାଣି ବି ଆମର ପୁରା ହାଲକା ଗରମ ହେଇସାରିଲାଣି। ଚାଲନ୍ତୁ, ଏଇଥିରେ ଆମେ ଏ କଟା ଯାଇଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆମେ କିଛି ସମୟ ଦର ସିଝା ହେବାକୁ ଦେବା। ଦର ସିଝା ହେଲା ପରେ ଆମେ ଫୁଲକୋବି ଏଥିରେ ଆଡ଼୍ କରିବା, କାହିଁକିନା ଫୁଲକୋବି ତ ଆପଣମାନେ ଜାଣିଥିବେ, ବହୁତ ସଫ୍ଟ ହେଇଥାଏ। ତ ଚାଲନ୍ତୁ, ଏବେ ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବାକୁ ଦେବା ଟିକେ। ତ ଦେଖନ୍ତୁ, ଏଇଭଳି ପୁରା ପୋଜିସନ୍ ଆସିଲା ପର୍ଯ୍ୟନ୍ତ ଆମେ ଆଳୁକୁ ସିଝେଇବା। ପୁଣି ଦେଖନ୍ତୁ, ଅଳ୍ପ ଦର ସିଝା ହେଇସାରିଲାଣି। ତ ଏଇଥିରେ ଆମେ ଏବେ ଏଇ ବନ୍ଧା ସରି ଫୁଲକୋବିକୁ ଆମେ ଏଡ଼୍ କରିବା। ତ ଏବେ ଆମେ ଫୁଲକୋବିକୁ ଏଇ ତଳ ଉପର କରି ଭଲସେ ଆମେ ଏଇଭଳି ଭାବରେ ପିଟିପାଟା ସାହାଯ୍ୟରେ କରିଦେବା ତଳ ଉପର। ତ ଆମେ ଏବେ ଫୁଲକୋବିକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା ଏଇଭଳି। ତ ଦେଖନ୍ତୁ, ଫୁଲକୋବି ବି ଆମର ପୁରା ସିଝିଗଲାଣି। ଏବେ ଚାଲନ୍ତୁ, ଆମେ ଆକୁ ଛାଣିଦେବା। ଆର ସବୁ ପାଣି ଗୁଡ଼ାକ ପୁରା ଆମେ ବାହାର କରିଦେବା। ପୁଣି ଆମେ ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆମେ ପୁରା ଏବେ କରେଇ ଆମର ପୁରା ଗରମ ଅଛି। ଏଇ କରେଇରେ ହିଁ ଆମେ କିଛି ଏବେ ତେଲ ଏଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଚାଲନ୍ତୁ, ଏବେ ଏଇଥିରେ ଆମେ କିଛି ତେଜପତ୍ର ଏଡ଼୍ କରିବା ଆଉ କିଛି ଗୋଟା ମସଲା। ଦେଖନ୍ତୁ, ମୁଁ ଗୋଟେ ଲବଙ୍ଗ, ଗୋଟେ ଅଳେଇଚ ଆଉ ସେଥିରେ ଡାଲଚିନି ଆଉ କିଛିଟା ଫୁଲ ନେଇଛି, ଗୋଲମରିଚ ବି ଗୋଟେ ଦୁଇଟା ନେଇଛି। ଏଇଭଳି ଭାବରେ ଆପଣମାନେ ଯାହା ବି ଗୋଟା ମସଲା ଅଛି ଏଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଏବେ ଏଇଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଆମେ ଜିରା। ତ ଦେଖନ୍ତୁ, ଜିରା ଆମର ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ କିଛି ବଟା ଯାଇଥିବା ମସଲା ଆଡ଼୍ କରିବା। ଆମର ଏଇଥିରେ ବଟା ଯାଇଥିଲା ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା। ତାକୁ ଆମେ ଭଲସେ କଷିଦେବା। ତ ଫ୍ରେଣ୍ଡସ୍, ମସଲାକୁ ଆମେ ଚାଲନ୍ତୁ ଭଲସେ ଟିକେ କଷି ହେବାକୁ ଦେବା ଏଇଭଳି ଭାବରେ ପୁରା ହାଲକା ଆଞ୍ଚରେ। ସେ ଭିତରେ ଆମେ ପିଆଜକୁ ଫ୍ରାଏ କରିଦେବା। ମସଲାକୁ ଅଲଗା ଚୁଲାରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ସେ ଅଲଗା ଚୁଲାରେ ପୁରା କଷି ହେଲା ଭିତରେ ଆମେ ଏଥିରେ ଅଳ୍ପ ଟିକେ ତେଲ ଏଡ଼୍ କରି ପିଆଜକୁ ଫ୍ରାଏ କରିଦେବା। ତ ଚାଲନ୍ତୁ, ଏଇଥିରେ କିଛି ଏବେ ଆମେ ତେଲ ଏଡ଼୍ କରିବା ପିଆଜକୁ ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ତେଲ ପୁରା ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଏଇ ପିଆଜକୁ କାଢ଼ି ଆମେ ମିକ୍ସର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ପୁରା ଆମର ମସଲା ବହୁତ ବଢ଼ିଆ କଷି ହେଇସାରିଛି। ତ ଆପଣମାନେ ଦେଖି ଜାଣିପାରୁଥିବେ, ଆମର ମସଲା ତେଲ ପୁରା ଅଲଗା ହେଇସାରିଲାଣି। ତ ଏଇଥିରେ ଆମେ କିଛି ଏବେ ମସଲା ଗୁଣ୍ଡ ଏଡ଼୍ କରିବା। ତ ଦେଖନ୍ତୁ, ଏଥିରେ ମୁଁ କଲର୍ ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଆପଣମାନେ ଯେତିକି ନେଇଥିବେ ଫୁଲକୋବି ଆଳୁ, ସେ ଅନୁସାରେ ହଳଦୀ ଗୁଣ୍ଡ ଏଡ଼୍ କରିବେ। ତ ପୁଣି ଏଥିରେ ଦେଖନ୍ତୁ, ମୁଁ ଏଇଥିରେ 1.5 ଚାମଚ ପୁରା ଲଙ୍କାଗୁଣ୍ଡ ଏଡ଼୍ କରୁଛି। ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ବି ଏଡ଼୍ କରିବେ। ଏଇଥିରେ ପୁଣି ଏଡ଼୍ କରିବା ଆମେ କିଛି ଗରମ ମସଲା। ଆପଣମାନେ ଯାହା ବି ଗରମ ମସଲା ଚାହିଁବେ, ଏଡ଼୍ କରିପାରିବେ। ଏଇଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଏଡ଼୍ କରିବା। ଚାଲନ୍ତୁ, ଏବେ ଆମେ ଭଲସେ ଏବେ ମିକ୍ସ କରିଦେବା ସବୁ ମସଲାକୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆମର ମସଲାରେ ଆସିଅଛି। ପୁରା ନ୍ୟୁ ଷ୍ଟାଇଲ୍। ଏଇ ତରିକାରେ ଯଦି ଆପଣମାନେ ଫୁଲକୋବି ଆଳୁ ତରକାରୀ ବନେଇବେ, ତ ସମସ୍ତେ ଆପଣମାନଙ୍କର ତାରିଫ ନ କରି ରହିପାରିବେନି, ଯିଏ ବି ଖାଇବ। ତ ଏଇ ରେସିପି ନିଶ୍ଚୟ ଟ୍ରାଏ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ପୁଣି ଏକ ମୁଁ ନୂଆ ଏଇଭଳି ଭିଡ଼ିଓ ନେଇ ଆସୁଥିବି। ତ ଆପଣମାନେ ଟ୍ରାଏ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏଇଥିରେ ଆମେ ବଟା ଯାଇଥିବା ଯେଉଁ ଆମେ ଫ୍ରାଏ କରି ରଖିଥିଲେ ପିଆଜ, ତା ସେ ପେଷ୍ଟକୁ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ଏବେ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ପିଆଜ ଏଇଭଳି ଭାବରେ ଏଡ଼୍ କରିବା ଦ୍ୱାରା ଆମର ଗ୍ରେଭି ପୁରା ମୋଟା ହୁଏ। ତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ କଷିବାକୁ ଦେବା। ଯେହେତୁ ଆମେ ଏବେ ଏଥିରେ ପିଆଜ ଏଡ଼୍ କଲେ, ତ ଦେଖନ୍ତୁ, ଆମର ଗ୍ରେଭି ବହୁତ ବଢ଼ିଆ ମୋଟା ବି ହେବ। ଇଏ ପୁରା ହୋଟେଲ ଷ୍ଟାଇଲ୍ ବି ଆପଣମାନେ କହିପାରିବେ। ତ ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ଆଳୁ ଫୁଲକୋବିକୁ ଏଡ଼୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଭଲସେ ମିକ୍ସ କରିଦେବା ମସଲାରେ ଫୁଲକୋବି ଆଳୁକୁ। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏଇଥିରେ ଆମେ ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ସେ ଅନୁସାରେ ପାଣି ଏଡ଼୍ କରିବେ। ତ ଆପଣମାନେ ଚାହିଁଲେ ପୁରା ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ, ଆଉ ଗରମ କରି ହାଲକା ଉଷୁମ ପାଣି ବି ଏଥିରେ ଏଡ଼୍ କରିପାରିବେ। ତ ଆପଣମାନେ ଚାହିଁଲେ ଏମିତି ଶୁଖା ବି ଖାଇପାରିବେ, ଯଦି ପସନ୍ଦ, ରୁଟି ସହିତ ହଉ, ଭାତ ସହିତ ହଉ, ଏ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯେଉଁଥିରେ ବି ଖାଇବାକୁ ଚାହିଁବେ, ତାହେଲେ ବି ଖାଇପାରିବେ। ଆକୁ ଏଇଭଳି ଭଜା ବି କରିପାରିବେ। ତ ଆମେ ଏଥିରେ ଯେହେତୁ ଆମେ କରିବା ଫୁଲକୋବି ଆଳୁ ଝୋଳ ବା ମସଲା, ତ ଆମେ ଏଥିରେ ପାଣି ଏଡ଼୍ କରିବା। ତ ଚାଲନ୍ତୁ, ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ଦେଖନ୍ତୁ, ମିକ୍ସର ଜାର୍ର ମୁଁ ପୁରା କ୍ଲିନ୍ କରି ପାଣି ଏଥିରେ ଏଡ଼୍ କରୁଛି। ମୁଁ ପୁରା ନର୍ମାଲ୍ ପାଣି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ପୁରା ହାଲକା ଉଷୁମ ପାଣି ବି ଏଡ଼୍ କରିପାରିବେ। ତ ଏବେ ଆମେ ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆପଣମାନେ ପାଣି ଏଡ଼୍ କରିବେ। ତ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଫୁଟିବାକୁ ଦେବା, ପୁରା ସିଝିବାକୁ, ଯେଉଁ ପର୍ଯ୍ୟନ୍ତ ଆମର ପୁରା ତେଲ, ମସଲା, ଆଳୁ, ଫୁଲକୋବିରେ ଆବଜର୍ବ ନ ହେଇଛି। ତ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ସିଝିବାକୁ ଛାଡ଼ିଦେବା। ଆଉ ଗୋଟେ ଢକ୍କନରେ ଏବେ ଆମେ ପୁରା ଘୋଡ଼େଇ ଦେବା, ଗୋଟେ ପ୍ଲେଟ୍ ଯାହା ବି ଘୋଡ଼େଇ ଦେବେ। ତ ଆମେ 2ରୁ 3 ମିନିଟ୍ ଏଇଭଳି ଭାବରେ ସିଝିବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ତ ଏଇଥିରେ ଆମେ ଏବେ ଲାଷ୍ଟରେ ଏଡ଼୍ କରିବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଅପସନାଲ୍, ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ। କସ୍ତୁରୀ ମେଥିକି ଏଇଭଳି ଭାବରେ କ୍ରସ୍ କରି ଏଡ଼୍ କରିବେ, ତ ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆଉ କସ୍ତୁରୀ ମେଥି ସେମିତି କିଛି ନାହିଁ, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲାଣି ଫୁଲକୋବି ଆଳୁ ଝୋଳ ବା ମସଲା। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଏମିତି ଭାବରେ ଆମେ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିବା। ତାପରେ ଗିନାକୁ ଆମେ କାଢ଼ିବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆମର ହେଇଛି। ଆପଣମାନେ ଦେଖି ଜାଣିପାରୁଥିବେ, ବହୁତ ଟେଷ୍ଟି ବନିଥିବ। ତ ଚାଲନ୍ତୁ, ଏବେ ଏଇ ପ୍ଲେଟ୍କୁ ଆମେ ସବୁ କାଢ଼ିବା। ତ ଦେଖନ୍ତୁ, ଏଇଭଳି। ଦେଖନ୍ତୁ, ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା ଫୁଲକୋବି ଆଳୁ ମସଲା। ଆପଣମାନେ ବି ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।